କବିତାର ଶୀର୍ଷକ ଏକଲା ଚାଲ। ଘନ ଅନ୍ଧକାରକୁ ଏଡ଼ାଇ ଦେଇ ଆସିଥିଲୁ ଦିନେ ଏକା ଏକା, ସେହି ଆଲୋକର ଉନ୍ମୋଚନ କରି ନିଜକୁ ଜନ୍ମ ନେବାର କିଛି ସଂଜ୍ଞା। ଫେରିବାକୁ ହେବ ପୁଣି ସେହି ଅନ୍ଧାରର ଗହ୍ୱରକୁ, ଆଲୋକର ସନ୍ଧାନେ ହୋଇ ପୁଣି ଏକା ଏକା। ଏ ଜୀବନରେ ଅନେକ ଅନୁଭୂତି, ଅନୁଭୂତି ଶିଖାଇ ଦିଏ ଅନେକ କିଛି। ଆବଶ୍ୟକତା ଉଦ୍ଦେଶ୍ୟ ପୂରଣ ନିମନ୍ତେ ସଭିଏଁ ବସନ୍ତି ପାଖରେ। କେବେ ନିଜ ସମସ୍ୟା ଟିକେ ଜଣାଇ ଦିଅ ତୁମ ଜୀବନ ସମସ୍ୟାର ଘଟଣାକ୍ରମରେ, ଦ୍ୱାହି ଦେଇ ଦୂରେଇ ଯିବ ସମ୍ପର୍କ କିଛି ସୂଚାଇ ସ୍ଥିତି ଆଧାରରେ। କିଏ କହେ ଆକାଶର ରଙ୍ଗ ନୀଳ, କିଏ କହେ ଆକାଶର ରଙ୍ଗ ନୀଳ, ମୁଁ କହେ ସେ ସମ୍ପୂର୍ଣ୍ଣ ଘନ ଅନ୍ଧକାର, କଳା ଏକ ଆବରଣ ସେ ଧଳା ପରିପାଟିର। ଏଠି ସବୁ କଥାରେ ଏକାଠି, ମାତ୍ର ପ୍ରକୃତ ରୂପରେଖେ କେହି ନୁହେଁ କାହାରି। କେବେ ଉଦାସ ବେଳରେ ସ୍ଥିତିକୁ ନିରେଖି ଟିକେ ଦେଖ, ପାଇବ ନିଜକୁ କେବଳ ଏକା। ସମ୍ପର୍କର ଭିଡ଼ ଥିବ ଅନେକ, ମାତ୍ର ସ୍ଥିତି ଜଣାଉଥିବ ତୁମକୁ, ପାଉଥିବ କେବଳ ନିଜକୁ ଏକା ଏକା। ସେହି ଘୋର ଅନ୍ଧକାର ପଥରୁ ଦିନେ ଆସିଥିଲ ଆଲୋକର ଶିଖାରେ, ଫେରିବାକୁ ହେବ ସେହି ପଥେ ଏକା ଏକା, ସେହି ଅନ୍ଧକାରର ଆଲୋକବର୍ତ୍ତିକାରେ, ସେଇ ଅନ୍ଧକାରର ଆଲୋକବର୍ତ୍ତିକାରେ।